ଲୋକ ଖାଲି ଭାବୁଛନ୍ତି ବାତ୍ୟା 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 ହଉ ନ ହଉ, ଲୋକ ବେଶୀ ଇଏ ବିଚଳିତ ହେଉଛନ୍ତି, କିଛି ଆଉ କେହି ନୁହଁ।
ଘରକୁ ପ୍ରିପାରେସନ୍ ପାଇଁ ମାନେ ପରିବା ଟିକେ ନେଉଛୁ, ଆଉ ବାକି ଚୁଡ଼ା ଟିକେ ରଖିଛୁ ପାଖରେ। ନା, ଭୟଭୀତ କିଛି ନାହିଁ। ଭୟଭୀତ କ'ଣ ଆଉ, ଯାହା ଯେତେବେଳେ ହେବ, ଯେଉଁ ରେଟ୍ ରାଟ୍ ଯାହା ହେବ ହେବ। କହୁଛନ୍ତି ଏମିତି ହେଉଛି, କହୁଛନ୍ତି କିଛି ହେଉନି, ହେବ କହୁଛନ୍ତି 120 ନ ହେଇପାରେ। କାଲି ମୁଁ ନେଇଥିଲି 3 କିଲୋକୁ 100 ଟଙ୍କା, ଆଜି ଏଠି କ'ଣ 40 ଟଙ୍କା ହେଇଗଲାଣି। କି ପିଆଜ ନେଇଥିଲି କାଲି 60 ଟଙ୍କା, ଆଜି 70 ଟଙ୍କା ହେଇଗଲାଣି। ଏଠି ଅଦା ବି ପଚାରୁଛି, ବଢ଼ିଛି ମାନେ। ହଁ, ରେଟ୍ ବଢ଼ୁଛି। ହଁ, ଆଉ କ'ଣ କରିବା, ହଇରାଣ ହେଲେ ତ ପୁଣି ତ ଖାଇବୁ 2 3 ଦିନ 5 ଦିନ, ଲାଇନ୍ ଫାଇନ୍ କଟିବ, ଇଏ ହେବ, ତା ପାଇଁ କ୍ୟାଣ୍ଡେଲ୍ ଟିକେ ଦରକାର, ଡିଆସିଲ୍ ଟିକେ ଦରକାର। ମସଲା ମସଲି କରିଦେଇଛୁ ସବୁ। କ'ଣ ତେଲ ତ ରେଟ୍, ଡାଲି ତ ହଁ ରହିଲା ସବୁ। ହଁ, ଟିକେ ରଖିଦେବା କଥା, ମୁଢ଼ି ଫୁଢ଼ି ଟିକେ ରଖିଛୁ। ମୁଢ଼ି ଯେଉଁଟା 50 ଟଙ୍କା ଥିଲା ଡବାଟା, ସେଇଟାକୁ 60 ଟଙ୍କା କରିଦେଇଛନ୍ତି।
ବାତ୍ୟା ପାଇଁ କ'ଣ ଆଜ୍ଞା, 40 40 50 ବିକା ହେଉଛି ଆଜ୍ଞା, 35 30 30 32 30 କିଣା ହେଉଛି, 40 50 ବିକା ହେଉଛି। ଆଉ ବାତ୍ୟା ରେଟ୍ ନାହିଁ। ଆଉ ଆଳୁ ପିଆଜ କ'ଣ ନର୍ମାଲ୍ ରେଟ୍। ଆଉ ଯଦି 70 80 ହୁଅନ୍ତା ତାହେଲେ ଲୋକଙ୍କୁ ବାଧନ୍ତା। ଲୋକ ଭାବୁଛନ୍ତି ଆଜ୍ଞା, କିଛି ମୋଟେ ନାହିଁ ବାତ୍ୟା। ହଁ, ହଉ, ଗଲା କାଲି ହେଇଥିଲା ଆଜ୍ଞା, କହୁଛନ୍ତି ଭିଡ଼ କି ଲୋକ ଖାଲି ଭାବୁଛନ୍ତି ବାତ୍ୟା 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 ହଉ ନ ହଉ, ଲୋକ ବେଶୀ ଇଏ ବିଚଳିତ ହେଉଛନ୍ତି, କିଛି ଆଉ କେହି ନୁହଁ ଆଜ୍ଞା। ବାଇଗଣ କିଲୋ 40 ବିକା ହେଉଛି, 50 ବିକା ହେଉଛି। ଟିକିଏ ଅଳ୍ପ ଆଜ୍ଞା, ବେଶୀ ନୁହେଁ। 30 40 ବିକା ହେଉଥିଲା, ସେଇ 45 40 ବିକା ହେଉଛି। କାକୁଡ଼ି ଆଜ୍ଞା 50 ଟଙ୍କା, 5-10 ଟଙ୍କା ଏପଟ ସେପଟ ଆଜ୍ଞା, ବେଶୀ ନାହିଁ କିଛି। ହଁ, ଯଦି 70 80 ହୁଅନ୍ତା କି 100 ହୁଅନ୍ତା, ସେଟା ଭୟ ହୁଅନ୍ତା। ରେଟ୍ଟା ହୁଅନ୍ତା, ନର୍ମାଲ୍ ରେଟ୍ ଅଛି ନା ଆଜ୍ଞା। ଆମେ କିଛି ନେଇନୁ ଆଜ୍ଞା, ଲୋକ ଭାବୁଛନ୍ତି ସିନା, ଆମେ ନେଇନୁ କିଛି, ଏ ଅଳ୍ପ ନେଇଛୁ। କାହିଁ ବାତ୍ୟା ହେବ ନ ହେବ ଠିକ୍ ନାହିଁ। ଆଉ ତ ଆମେ ତ ହାଟ ଲୋକ, ଆମର କାହିଁ ସବୁ ନେବୁ, ଅଧିକା କାହିଁ କରିବୁ? କିଛି ଆଜ୍ଞା ନାହିଁ, ଟିକେ ଆମେ ଯେମିତି ନେବା ସେ ନେଇଛୁ ଆଜ୍ଞା।
ହଁ, ବାତ୍ୟା କାଲି ପର୍ଯ୍ୟନ୍ତ ଆରମ୍ଭ ହେବ ବୋଲି ଆଳୁ ପିଆଜ ପରିବା କିଛି ନେବାକୁ ଆସିଲୁ। ଆଉ ଦେଖିଲା ବେଳକୁ ଇଏ ବାତ୍ୟା ପୂର୍ବରୁ ରେଟ୍ ଅଛି, ଆଳୁ 40 45, ଏପଟେ ପିଆଜ 70 80 ଯାଇ ହେଲାଣି। ଆଉ ଯାହା ଦେଖୁନାହାନ୍ତି, ଆଉ ସବୁ କିଲେ ଦେଢ଼ କିଲୋ ଏମିତି ନେଇକି ଯାଉଛୁ। ଆଉ କ'ଣ, ପରିବା ଅଳ୍ପ ଟିକେ ନେଇକି ଯିବୁ, ଆଉ କ'ଣ, ଅଳ୍ପ ଅଳ୍ପ କିଛି ନେଇକି ଯିବୁ, ଆଉ କ'ଣ, ଅଳ୍ପ ଅଳ୍ପ କିଛି ନେଇକି ଯିବୁ। 4-5 ଦିନ ପରେ ଯାହା ଦେଖିବା କ'ଣ କରିବା। ଆଉ ପରିବା ପତ୍ର ଆଉ କୁନ୍ଦୁରି ହେଲାନି, ଆଉ 50 ଟଙ୍କା କୁନ୍ଦୁରି ବିକ୍ରି ହେଉଛି, ଆଉ ଜହ୍ନି ହେଲାନି 80 ଟଙ୍କା 90 ଟଙ୍କା, ଟମାଟୋ ହେଲାଣି 80 ଟଙ୍କା, କ'ଣ କରିବା ଆଉ।